ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita Smart Cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ମନ ହେଇଥିଲା ଟିକେ ମାଛ ଖାଇବାକୁ। ତ ମାଛ ମାର୍କେଟରୁ କିଣିକି ଆସି ଫେରିଲା ବେଳକୁ ସାର୍ ବନେଇ ଦେଇଛନ୍ତି ଘରେ ସାଧା ଆଇଟମ୍ ସବୁ। କ'ଣ ବନେଇଛନ୍ତି ନା ଭାତ ବନେଇଛନ୍ତି, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ବନେଇଛନ୍ତି, ଗୋଟେ ବାଡ଼ିଆ ଡାଲମା ନଡ଼ିଆ ଦେଇକି ଖାସ୍ ବନେଇଥିଲେ, ଆଉ ଆଳୁ ଚକଟା। ତ ଏଠି ମୁଁ ମାଛ ରଖିଛି, ତାକୁ ଭଲ ଭାବରେ କ୍ଲିନ୍ କରିନେବି। ଆଉ ମାଛକୁ ଝୋଳ ବନେଇବାର ନାହିଁ, ଯେହେତୁ ଏତେ ସାରା ଆଇଟମ୍ ବନେଇଛି। ତ ମାଛକୁ ଖାଲି ପ୍ଲେନ୍ରେ ମୁଁ ଭାଜିଦେବି। ତାକୁ ଟିକେ ମସଲା ଗୁଣ୍ଡ ସବୁ ଦେଇକି ତାକୁ ଭାଜିଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇଥିଲି, ଲଙ୍କା ଗୁଣ୍ଡ ଟିକେ, ଚିକେନ୍ ମସଲା, ଲୁଣ, ବାସ୍ ଏତିକିରେ ଭାଜିଦେବି। ମାଛ ଭଜା ଅଛି ତ ପଖାଳ ଟିକେ ନ ଖାଇଲେ ତ ଭଲ ଲାଗିବନି। ତ ମାଛ ଭଜା ହେଲେ ମାନେ ମୋତେ ତ ପଖାଳ ହିଁ ଖାଇବାକୁ ଇଚ୍ଛା ହୁଏ। ତ ସେଇ ପଖାଳ କଂସା ଧରି ମୁଁ ବସିଗଲି। ଆଉ ତା ସହିତ ଦେଖନ୍ତୁ, ଗରମ ଭାତ ବି ବାଢ଼ି ଦେଇଛି, ମୋ ଝିଅ ଖାଇବ। ଝିଅ ତ ଟୋଟାଲ୍ ଫଳ ଖାଉନି, ଖାଲି କହୁଛି ଡାଲିର ଟିକେ ପାଣି ହିଁ ଦିଅ। ତାର କ'ଣ ହେଇଛି କେଜାଣି, ଫଳ ଟୋଟାଲ୍ ହିଁ ଖାଉନି। ତ ସାର୍ଙ୍କ ପାଇଁ ବି ସାଧା ବାଢ଼ି ଦେଇଥିଲି, ସେ ଖାଇଦେଲେ। ତା ସହ ସାର୍ ବି ନେବେ ଟିଫିନ୍। ଟିଫିନ୍ ତାଙ୍କର ଲୋଡ଼୍ କରିଦେଉଛି। ତ ଡ୍ୟୁଟି ସମୟରେ ଲଞ୍ଚ କରିବେ ସେଠି। ତ ଟିଫିନ୍ ଦେଇଦେଉଛି, ଦେଢ଼ ଟିଫିନ୍ ଭାତ ଦେଇଦେଲି, ତା ସହ ଡାଲମା ଦେଇଦେବି। ଆକ୍ଚୁଆଲି ସାର୍ ଆଜି ଡାଲମା ବନେଇଥିଲେ, ତ ପୁରା ସାଧା ଡାଲମା, ଯାହା କୁହନ୍ତି ପୂଜା ହେଲେ ଯେମିତି ଘରେ ଡାଲମା ବନା ହୁଏ ନଡ଼ିଆ ଫଡ଼ିଆ ଦେଇକି, ତ ସେମିତି ହିଁ ବନେଇଥିଲେ। ତ ଗାଜର, ଆଳୁ, ସାରୁ, ଝୁଡ଼ଙ୍ଗ ଛୁଇଁ, କାଙ୍କଡ଼, ଯାହା ବି ପରିବା ଘରେ ଆଭେଲେବୁଲ୍ ଥିଲା ସବୁ ପକେଇକି ଗୋଟେ ଭଲ ଭାବରେ ଡାଲମା କରିଥିଲେ। ତ ଦେଖିପାରୁଥିବେ, ତାଙ୍କ ଡାଲମା ପୁରା ନଡ଼ିଆ ଭାସୁଛି ଉପରେ। ତ ତା ସହ ଟିକେ ଭଜା ଆଉ ଆଳୁ ଚକଟା ଦେଇଦେବି, ସାର୍ ତାଙ୍କର ସିଆଡ଼େ ଖାଇବେ ଟିଫିନ୍ଟାକୁ। ତ ଆଜି ସାର୍ ହିଁ ବନେଇଥିଲେ ସବୁ, ମୁଁ କିଛି ବନେଇନି, ଖାଲି ମାଛଟାକୁ ଯାହା ମୁଁ ଟିକେ ଭାଜିଛି। ତ ଇଏ ଗଲା ଲଞ୍ଚ। ଆଉ ଡିନର୍ ପାଇଁ ମୁଁ କ'ଣ ସବୁ ବନେଇଲି ଆସନ୍ତୁ ଦେଖିବା। ତ ଏଠି ବୁଟକୁ ମୁଁ ବତୁରେଇ ଦେଇଥିଲି ଆଗରୁ, ତ ଆଳୁ ବି କାଟି ଦେଇଛି, ବୁଟ ତରକାରୀ ବି ମୁଁ ବନେଇବି। ତ ତା ପାଇଁ କାଟିଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଅଦା ରସୁଣ ପେଷ୍ଟ କରିକି ରଖିଛି, ତା ଦେହରେ ଟମାଟୋ ବି ଦେଇଦେଇଛି। ତାକୁ ପ୍ରେସର୍ କୁକର୍ରେ ପୁରା ଇଜି ଭାବରେ ମୁଁ ବନେଇବି ଦେଖନ୍ତୁ। ତ ପ୍ରେସରରେ ସବୁ ମସଲା ଦେଇଦେଲି, ମସଲା ଅଦା ରସୁଣ ପେଷ୍ଟ, ପିଆଜ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ଚିକେନ୍ ମସଲା ଟିକେ ଦେଇଥିଲି। ତାକୁ ଟିକେ ଭଲ ଭାବରେ କଷି ଦେଇକି ବୁଟ ଆଳୁକୁ ମୁଁ ପକାଇ ନେବି। ଆଉ ଟମାଟୋ ଗୋଟେ ମୁଁ ବାଟି ଦେଇଥିଲି ସେଇ ମସଲା ସହିତ, ତାକୁ ପକାଇ ଦେଇ ଟିକେ 5 ମିନିଟ୍ କଷିଦେଲା ପରେ ତାକୁ ମୁଁ ପ୍ରେସର୍ ଦେଇଦେବି। ଆଉ ବହୁତ ଇଜି ଭାବରେ ହେଇଯିବ, ପୁରା କମ୍ ସମୟରେ ବି ହେଇଯିବ। ଆପଣ ଯଦି ଚକୁଳି ଘରେ ବନାଉଛନ୍ତି କି ଗୋଟେ ଧର ଜଲ୍ଦି ଜଲ୍ଦିରେ ଅଛନ୍ତି, କେଉଁଠିକି ଟିକେ ବାହାରୁଛନ୍ତି, ତ କିଛି ବନେଇ ପାରୁନାହାନ୍ତି, ତ ଇଏ ଇଜି ପ୍ରୋସେସ୍, ମାନେ ପୁରା କୁଇକଲି ହିଁ ହେଇଯିବ ଆଉ ଟେଷ୍ଟି ବି ବାଲା ବନିବ ଆଉ ବହୁତ ହି ମାନେ ଭଲ ଲାଗିବ, ଟେଷ୍ଟି। ତ ସେମିତି ହିଁ ମୋତେ ଇଜି ପ୍ରୋସେସ୍ରେ କିଛି କରିବାର ଥିଲା, ତ ମୁଁ ବନେଇଦେଲି ଏଇ ବୁଟ ଝୋଳ। ତ ଏଠି ବନେଇଛି ମୁଁ ମାନେ ଅରୁଆ ଭାତ। ତ ଆମ ଘରକୁ ଆସିଥିଲେ ଗେଷ୍ଟ ଯେହେତୁ, ତ ଇଜି ପ୍ରୋସେସ୍ରେ କ'ଣ ସବୁ ହେଇପାରିବ ସେଇ ଅନୁସାରେ ମୁଁ ଆଇଟମ୍ ସବୁ ବନେଇଥିଲି ଡିନର୍ ପାଇଁ। ତ ବୁଟ ତରକାରୀ ତ ଦେଖିଲେ, ପ୍ରେସର୍ କୁକର୍ ଦେଇଦେଲେ, ଏବେ ଜଲ୍ଦି ବାସ୍ 10 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ମୁଁ ବନେଇଥିଲି ଅଣ୍ଡା ଝୋଳ। ଝୋଳ ବୋଲେ ତାକୁ କମ୍ ଝୋଳ ରଖିଥିଲି, ପୁରା କଷା ଟାଇପ୍ର ମୁଁ କରିଥିଲି। ତ ଏଠି ଅଣ୍ଡାଟାକୁ ତା'ର ଖୋଳପା ଛଡ଼େଇ ଦେଉଛି, ତାକୁ ଭଲ ଭାବରେ ସିଝେଇ ଦେଇଥିଲି। ସିଝିଗଲା ପରେ ଟିକେ ତାକୁ ଥଣ୍ଡା ପାଣିରେ ରଖିଦେଲି, ଯେହେତୁ ସେ ଟିକେ ଥଣ୍ଡା ହେଇଗଲା ପରେ ତା'ର ଖୋଳପାଟା ଭଲ ଭାବରେ ଛାଡ଼େ। ନାଇଁ ତ ଯଦି ଗରମ ଥବ ସେଇ ଟାଇମ୍ରେ ଛଡ଼େଇବେ, ତ ଅଣ୍ଡାର ଖୋଳପାଟା ଭଲ ଭାବରେ ଛାଡ଼ିବନି ଆଉ ଛାଡ଼ିଯିବ ବି। ତ ସେଥିପାଇଁ ମୁଁ ସବୁବେଳେ ଥଣ୍ଡା ପାଣିରେ ହିଁ ତାକୁ ଆଗେ 5 ମିନିଟ୍ ରଖିଦିଏ, ତାପରେ ଥଣ୍ଡା ହେଲା ପରେ ହିଁ ତା ଖୋଳପାଟା ମୁଁ ଛଡ଼ାଏ।
ତ ଏମିତି ଗୋଟେ ଗୋଟେ କରି ମୁଁ ତା ଖୋଳପାଟାକୁ ଛଡ଼େଇ ଦେବି, ତାପରେ ତାକୁ ଟିକେ ଭାଜିବି। ଆଉ ସବୁବେଳେ ମନେ ରଖିଥିବେ, ହଳଦୀ ଦେଇ ଭାଜିବେ। ହଳଦୀ ଦେଇ ଭାଜିଲେ ଅଣ୍ଡାଟା ଯେଉଁ ଫୁଟେ ଆଉ ଫୁଟିବନି। ତ ମୁଁ ସବୁବେଳେ ହଳଦୀ ଦେଇକି ହିଁ ଭାଜେ। ଗୋଟେ ଚାମଚ ହଳଦୀ ତେଲରେ ପକାଇଦିଏ, ତାପରେ ଅଣ୍ଡାଟାକୁ ପକାଇ ଭାଜେ। ତ ସିଏ ଫୁଟେନି, ଆରାମସେ ଭଲ ଭାବରେ ଭାଜି ହେଇଯାଏ। ତ ମୁଁ ସେମିତି ହିଁ ଭାଜେ। ତ ରୁଟି ବି ବନେଇବାର ଅଛି ମୋତେ। ତ ଅଳ୍ପ ଖାଇବେ ଭାତ, ଅଳ୍ପ ଖାଇବେ ରୁଟି, ତ ତେଣୁକରି ଦୁଇଟା ହିଁ ବନିବ। ଆଉ ଭାତ ତ ଅଲରେଡ଼ି ମୋର ହେଇଗଲାଣି, ଦେଖିଥିବେ। ତ ରୁଟି ତାପରେ ବନେଇବି। ଏଠି ଦେଖନ୍ତୁ, ବୁଟ ତରକାରୀ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ବୁଟ ଦେଖନ୍ତୁ କେଉଁ ଟାଇପ୍ର ସିଝିଛି, ଆଉ ଭଲ ଭାବରେ ସିଝି ଯାଇଛି, କମ୍ପ୍ଲିଟ୍ ଭାବରେ ହେଇଯାଇଛି। ଆପଣ ବି ଯଦି ଚାହିଁବେ କଖାରୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ କଖାରୁ ଏଠି ଦେଇନି। ତ ଏଠି ତେଲ, ପିଆଜ ଭଲ ଭାବରେ ଭାଜି ଦେଲା ପରେ ମସଲା ଦେଇଦେବି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟଟା। ତାପରେ ଦେଇଦେବି ଗୁଣ୍ଡ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ବାସ୍ ସେତିକି ଦେଇ ଟିକେ କଷିଦେଲା ପରେ ଅଣ୍ଡା ପକାଇ ତାକୁ ରେଡ଼ି କରିନେବି। ଆଉ ଅଣ୍ଡା ଝୋଳଟା ତ ପୁରା ଇଜି ପ୍ରୋସେସ୍, 15 ମିନିଟ୍ସରେ ଆପଣଙ୍କର ରେଡ଼ି ହେଇଯିବ। ତ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ତ ଅଣ୍ଡା ଦେଖିପାରୁଥିବେ, ମୋର ଝୋଳ ପୁରା ରେଡ଼ି ଏଠି। ତ ତାପରେ ମୁଁ ବନେଇବି ରୁଟି। ଆଉ ଏଠି ରୁଟି ବି ବନା ଚାଲିଛି। ଏଠି ରୁଟି ହେଇସାରିଲା ପରେ ତାପରେ ସମସ୍ତଙ୍କୁ ଖାଇବାକୁ ଦେବି। ତ ରୁଟି ଦେଖନ୍ତୁ କେମିତି ଟୁମକା ଟୁମ୍ ପୁରା ଫୁଲକା ଫୁଲକା ବନୁଛି। ଆଉ ଏମିତି ସବୁ ଆଇଟମ୍ ହେଇଥିଲା ଡିନରରେ। ଆଉ ଦିନ ଯାକ ଆଇଟମ୍ ତ କ'ଣ ବନିଲା ଆପଣଙ୍କ ସହିତ ସେୟାର କଲି। ତ ଏଠି ଦେଖନ୍ତୁ, ଛୁଆମାନେ ବି ଚାଲି ଆସିଲେ ଖାଇବାକୁ। ଆଉ ଅଣ୍ଡା ସବୁ ଅଧା ଅଧା ଖାଇ ଦେଇଛନ୍ତି, ଆଉ ସବୁ ଦେଖାଉଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ସେ ଦେଖାଉଛନ୍ତି, ମାନେ ଦେଖାଅ ଅଣ୍ଡାକୁ। ତ ଏମିତି ତାଙ୍କର ଗୋଟେ ଖୁସି। ତ ଦୁଇ ଜଣ ବସିକି ତାଙ୍କର ଖାଉଛନ୍ତି। ତ ଆମେ ବି ଚାଲିଲୁ ଖାଇବୁ। ଏଥର ବୁଟ ତରକାରୀ ବି ବଢ଼ା ହେଉଛି। ଯେଉଁମାନେ ସାଧା ପାଟି ଅଛନ୍ତି, ତ ତାଙ୍କ ପାଇଁ ବୁଟ ତରକାରୀ ହେଇଥିଲା ଆକ୍ଚୁଆଲି। ଆଉ ବେଶୀ କିଛି ବନେଇ ନଥିଲି, ତ ଯାହା ବନେଇଥିଲି ତ ତାକୁ ମିଶିକି ସମସ୍ତେ ଖାଇଥିଲୁ। ତ ଆଜିର ଭିଡ଼ିଓ ଏମିତି ଥିଲା, ରହୁଛି, ଧନ୍ୟବାଦ।